2 ସପ୍ତାହ ହେଲାଣି, ହେଲେ ଲୋକଙ୍କ ଦୁର୍ଦ୍ଦଶା ହଟିଲା ନାହିଁ। ଭଦ୍ରକ ଜିଲ୍ଲା ଧାମରା ସମୁଦ୍ରକୂଳିଆ ତଳିଆ ଅଞ୍ଚଳରେ ବର୍ତ୍ତମାନ ବି ଆଣ୍ଠୁଏ ଆଣ୍ଠୁଏ ପାଣି। ବିଲବାଡ଼ିରୁ ପାଣି ଛାଡ଼ୁନାହିଁ। ଲୋକେ ଏକ ପ୍ରକାର ଜଳବନ୍ଦୀ। ବିଲରେ ଲୁଣା ପାଣି ମାଡ଼ି ରହିଥିବାରୁ ଆଗକୁ କେମିତି ଚାଷ ହେବ, ତାକୁ ନେଇ ବି ଚିନ୍ତାରେ ଚାଷୀ।
ବାତ୍ୟା ୟଶକୁ 15 ଦିନ ବିତିଲାଣି, ହେଲେ ଭଦ୍ରକ ଜିଲ୍ଲାର ସମୁଦ୍ରକୂଳିଆ ଅଞ୍ଚଳରେ ସୁଧୁରିନି ବନ୍ୟା ପରିସ୍ଥିତି। ଚାନ୍ଦବାଲି ବ୍ଲକର ସମୁଦ୍ରକୂଳିଆ ଧାମରା, ଜାଗୁଳା, ଦୋସିଙ୍ଗା ଭଳି 8 ଗୋଟି ପଞ୍ଚାୟତରେ ଛାଡ଼ି ନାହିଁ ବନ୍ୟା ପାଣି। ଜଳ ନିଷ୍କାସନ ହୋଇପାରି ନଥିବାରୁ ମାଡ଼ି ଆସିଥିବା ଲୁଣା ପାଣି ନିଷ୍କାସିତ ହୋଇପାରୁନାହିଁ। ଚିଙ୍ଗୁଡ଼ି ଚାଷୀମାନେ ତିଆରି କରିଥିବା ଘେରି ବନ୍ଦ ଯୋଗୁଁ ସମୁଦ୍ରକୁ ପାଣି ଫେରିପାରିନି। ତେଣୁ ସବୁ ଅଞ୍ଚଳରେ ଜଳବନ୍ଦୀରେ ଅଛନ୍ତି ଉଭୟ ମଣିଷ ଓ ଗୃହପାଳିତ ପଶୁ। ସେହିପରି ଜମିରୁ ପାଣି ଛାଡୁନଥିବାରୁ ଆଗକୁ ଖରିଫ ଚାଷକୁ ନେଇ ଚିନ୍ତାରେ ଚାଷୀ।
ବିଲରେ ଯେ ଚାଷ କରିମୁ ଆଗକୁ, ସେ ଭରସା ନାହିଁ। ଘାସରେ ଦେଖିଲୁ ସବୁ କଳା ପଡ଼ିଯାଉଛି। ମାଟିରେ ଯେଉଁ ଗୋଟେ ଘାସ ଉଠିଲା ବେଳକୁ ପଚି ଯାଉଛି ତା ମୂଳ। ଆମେ ଧାନ କେମିତି ପକେଇମୁ, କେମିତି କ'ଣ କରିମୁ?
ଧାନ ଚାଷ କରି ହେଉନି ସାର୍। ଯେଉଁ ଦେଖିଲି ଘାସ ମୂଳରେ ପଚିଯାଇଛି ଲୁଣା ପାଣି, ସେଇଥିପାଇଁ ଆମେ ଚାଷ କରିପାରୁନୁ। ପ୍ଲାଣ୍ଟ ବାଲା ଧରି ପକେଇକି ସେମାନେ ବନ୍ଦ କରିଦେଇଛନ୍ତି, ପୋଲ ନିଷ୍କାସନ ନାହିଁ। ପାଣି ଆମର ଏବେ ବି ସୁଦ୍ଧା 15 ଦିନ ହେଲା ଅଛି।
ସେପଟେ ଧାମରାର ତଳିଆ ଅଞ୍ଚଳରେ ଚାଷ ଜମି ଜଳମଗ୍ନ ହୋଇଛି। ଏବେ ଜଳ ନିଷ୍କାସନ ପାଇଁ ପ୍ରୟାସ ଚାଲିଛି। ଜଳ ସମ୍ପଦ, ଡ୍ରେନେଜ ଏବଂ ପୂର୍ତ୍ତ ବିଭାଗ ପକ୍ଷରୁ ମିଳିତ ସର୍ବେକ୍ଷଣ କରାଯାଇ ସ୍ଥାୟୀ ପ୍ରତିକାର କରାଯାଇ ପାରିବ, ସେ ନେଇ ଆଲୋଚନା ଚାଲିଛି। ସେହିଭଳି ଲୁଣା ପ୍ରବଳ ଅଞ୍ଚଳରେ କେମିତି ଚାଷ ସମ୍ଭବ ହୋଇପାରିବ, ସେଥିନେଇ ଓଏୟୁଟି ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହୋଇଛି। ଜଳ ନିଷ୍କାସନରେ ବାଧା ଆଣୁଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଲୁଣି ପାଣି ଆସିଛି। ଓୟୁଟିର ସାଇଣ୍ଟିଷ୍ଟ ମାନେ ସେଠି ଆସି ମଧ୍ୟ ଫିଲ୍ଡ ଭିଜିଟ୍ କରିଛନ୍ତି। ତେଣୁ ସେର ଏରିଆର, ଧାମରା ଏରିଆର ପର୍ଟିକୁଲାରଲି ସାଲିନିଟି କଣ୍ଡିସନକୁ ନଜର ରଖି କିପରି ଭାବରେ ଆମେ ସେଠି ଚାଷ କାର୍ଯ୍ୟ କରିପାରିବା, ସେଥିପାଇଁ ମଧ୍ୟ ଆମର ଯେଉଁ କୃଷି ବିଜ୍ଞାନୀମାନେ ଆସିଥିଲେ, ସେମାନେ ତାଙ୍କର ସଜେସନ୍ ଦେଉଛନ୍ତି।
ସମୁଦ୍ର ଉପକୂଳରେ ଚିନ୍ତା ବଢ଼ାଇଛି ଲୁଣା ପାଣି। କାରଣ ବନ୍ୟା ଜଳ ଏହି ଅଞ୍ଚଳରେ ବିଶେଷ କ୍ଷତି କରିପାରୁନଥିବା ବେଳେ ଲୁଣା ପାଣି ଶହ ଶହ ଏକର ଚାଷ ଜମିକୁ ଟାଙ୍ଗରା କରିଦେଉଛି। ଫଳରେ ଚାଷ ହୋଇପାରୁନି। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଚାଷୀକୂଳ। ଭଦ୍ରକ ଧାମରାରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।